ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ମମିତା ମେହେର ହତ୍ୟା ମାମଲାର ତନାଘନା। ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଲା ଗିରଫ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କ୍ରାଇମ୍ ସ୍ପଟ୍ ମହାଲିଙ୍ଗ ଷ୍ଟାଡିୟମରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣାଇଥିଲା ଗୋବିନ୍ଦ। କେମିତି ମମିତାଙ୍କୁ ମାରିଥିଲା, କେତେ ରାତିରେ ମମିତାକୁ ପୋଡ଼ିଥିଲା, କେତେ ସମୟ ସେଠାରେ ରହିଥିଲା, ଏପରିକି ମମିତାର ସୁନା କାନଫୁଲ, ଭ୍ୟାନିଟି ଆଦି ସାମଗ୍ରୀ ସେହି ଗାତରେ ପୋଡ଼ି ଦେଇଥିବା କହିଛି ଗୋବିନ୍ଦ। ପରେ ଗୋବିନ୍ଦକୁ ବଲାଙ୍ଗୀର କଳାହାଣ୍ଡି ସୀମାନ୍ତ କୁର୍ସୁଡ ଛକକୁ ନେଇଥିଲା ପୋଲିସ। ସେଠାରେ ଗୋବିନ୍ଦ ନିଜ କାରରେ କିଭଳି ତଣ୍ଟି ଚିପି ହତ୍ୟା କରିଥିଲା, ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଛି ଗୋବିନ୍ଦ ସାହୁ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମମିତାକୁ ପୋଡ଼ିବା ସମୟରେ ବ୍ୟବହୃତ ହୋଇଥିବା କାର୍ଡବୋର୍ଡ ସଂଗ୍ରହ କରିଛି। ଏଥିସହ ଅଧିକ ତଥ୍ୟ ଓ ପ୍ରମାଣ ଯୋଗାଡ଼ ପାଇଁ ପୋଲିସ ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମରେ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରେ ପୋଲିସ ପକ୍ଷରୁ ଜେସିବି ସହାୟତାରେ ପୁଣି ମାଟି ଖୋଳାଯାଇଥିଲା। ମେଟାଲ ଡିଟେକ୍ଟର ସହାୟତାରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛି। ସେଠାରୁ ମିଳିଥିବା କିଛି ନମୁନା ପୋଲିସ ସଂଗ୍ରହ କରିଛି।
ଥିଲା।
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ଘରେ ବୋଇଲେ ସେ ବାରିରେ ଥିଲା।
ହାଁ, ବାରିରେ ଥିଲା।
ବାରିରେ ଥିଲା।
ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା ବେଳେ।
ଆଣି କ'ଣ କଲେ?
ସେଠି ପକେଇଦେଲି କାଟି କୁଟି, ତାପରେ କାଠ ସେ ଟାୟାର ଫାୟାର ଥିଲା ପକେଇ, ତାପରେ ନିଆଁ ଲଗେଇଦେଲି।
ସାର୍। ତାପରେ କ'ଣ କଲେ? ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ଆଉ ଟିକେ ରହିଲି, ହଁ, ଜଳିଲା।
କେତେ
10-15 ମିନିଟ୍ ରହିଲି, ତାପରେ ପଳେଇଲି ଆଜ୍ଞା।
ପୁରା ଜଳିଗଲା। ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପର୍ସନାଲ ବିଲଙ୍ଗିଂ ସବୁ ସେଇଠି ପକେଇଦେଲେ।
ସବୁ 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 ସେଠି ପକେଇଦେଲି। ସବୁ ସେଠି ପକେଇଦେଲି। ସବୁ ସେଠି ଗୋଟେ ଗାତରେ ପକେଇଦେଲି ଆଜ୍ଞା।
ସବୁ ପକେଇଲା ପରେ ନିଆଁ ଲଗେଇଲେ। ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା, ଜାଟି କୁଟି କାଠ ଆଉ ସବୁ ସେଠି ପକେଇ ଦିଆହେଲା।
ହଁ, ତାର ମୋବାଇଲ କ'ଣ ହେଲା? ଆଚ୍ଛା, ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା ଆଉ କିଛି ଏଇଟା ଥିଲା।
ତାର ଗହଣା ଜିନିଷ
ସବୁ ସେ ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା ସେଇଠି ସବୁ ପକେଇଦେଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ।
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ ପଳେଇଲି।
ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ପୋଲିସର ଛାନଭିନ୍ ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଡ୍ରାଇଭର ରାଧେ ଘରୁ ମିଳିଛି ବଡ଼ ସୁରାଗ। ରାଧେର ଖଟ ତଳୁ ମିଳିଛି ନୂଆ ମୋବାଇଲ ଓ ଚାର୍ଜର, କଳା ରଙ୍ଗର ନୂଆ ଲେଡିଜ୍ ଜିନ୍ସ ପ୍ୟାଣ୍ଟ ଓ କିଛି ଔଷଧ ଜବତ ହୋଇଛି। ଏଥିସହିତ ରାଧେ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିଛି କେଗାଁ ପୋଲିସ। ମିଳିଥିବା ପୋଷାକ, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମମିତା ମେହେରର ବୋଲି ସନ୍ଦେହ କରାଯାଉଛି। ଏଥିସହିତ ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି ସ୍ତ୍ରୀ। ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି।
ସେ ମନକେ ଫସେଇ ଦେଇଯାଇଛେ। ହଲିଆ ତୁଲିଆ କାମ କଲା, ତାକେ କେବେ ନା କେବେ ସାମାନ ଗୋଟେ ରଖିଦେ ବୋଲା ରଖଲା ଯେ ଅଜୁ ଅଜୁ ପାଇଲି। ହେଟାକୁ ମୁଇଁ ଆଣି ଦଉଥିଲି କିନି ଯେ କେ ଗାଁ ବାଲା ପୁଲିସ ବାଲା ମାନେ ସେ ହାଇ ସ୍କୁଲ ଥିଲେ।
କାଁ କାଣା ଥିଲା ଘରେ?
ହେତି ତିନିଟା କପଡ଼ା ଥିଲା, ତିନ୍ ସାର୍ଟ ଆରୁ ମୋବାଇଲ ଥିଲା, ଚାର୍ଜିଂ କରିଥିଲା, ଆରୁ ଔଷଧ ଥିଲା, ଆର୍ ବେଗ୍ ଗୋଟେ ଥିଲା। ହେଟା ଦିନି ଯେ ତ ହେମ ରଖଲେ ଆର୍ ଯାହା ଭାଗନା ବୋଲି କରି ହେମନ ଗଦ ଭାଗି ଆସିଲେ। ସେଟା ତି ହେତ୍କି ଫସେଇ ଦେଇଛେ। ଆର୍ 3 ମାସ ଖାଲି ଲାଗିଛେ ନା, 6 ବର୍ଷ ନି ହେବାର୍, 3 ମାସ ଖାଲି ହେଇଛେ।
ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଫୋନ୍ ଲାଇନ୍ ଅଛନ୍ତି। ଅଂଶୁମାନ, ପୋଲିସ ତ ଘଟଣାସ୍ଥଳରେ, ଅର୍ଥାତ୍ ଯେଉଁଠାରେ କ୍ରାଇମ୍ ହୋଇଥିଲା ସେଠାରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଏହାପରେ ପୋଲିସର ତଦନ୍ତ ଦିଗ କେଉଁ ଆଡ଼କୁ ଯାଉଛି ଆଉ କ'ଣ ଅଧିକ ଅପଡେଟ୍ ମିଳିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଜିର ଦିନ ତମାମ ପ୍ରସଙ୍ଗକୁ ଆମେ ଉଠେଇବା ତାହେଲେ ଆଜି ମାନେ ବିଳମ୍ବିତ ରାତ୍ରିରେ, ମଧ୍ୟରାତ୍ରିରେ ପୋଲିସ ଆସିଥିଲା ସେ ଘଟଣାସ୍ଥଳକୁ। ଆଉ ଯେହେତୁ ଗତକାଲି ଆସିବା କଥା, କିନ୍ତୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆସିପାରିନଥିଲା, ଯେହେତୁ ଗାଁରେ ଉତ୍ତେଜନା ରହିଥିଲା। କିନ୍ତୁ ଆଜି ବଡି ଭୋରରୁ ଯଦି ଆମେ କହିବା କି ତାକୁ ଇଏ ଯୋଉ କ୍ରାଇମ ରିକ୍ରିଏସନ ପାଇଁ ଗୋବିନ୍ଦ ସାହୁକୁ ନେଇକି ପହଞ୍ଚିଥିଲେ ଦୁଇ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ। ତାପରେ ସେଠି ତାର ସେ ଚିହ୍ନଟ କରିଥିଲା ସେ ଜାଗା, ଆଉ ବଖାଣିଥିଲା କି କେମିତି ମାରିଥିଲା, କେମିତି ପୋତିଥିଲା, ସବୁ ଜିନିଷ ପୋଲିସ ଆଗରେ ବଖାଣିଥିଲା। ତାପରେ ତାକୁ ନେଇକି ଯାଇଥିଲେ ଯୋଉ ବିବାଦୀୟ ସନସାଇନ୍ ସ୍କୁଲ ଅଛି, ସନସାଇନ୍ ସ୍କୁଲ ପବ୍ଲିକ ସ୍କୁଲକୁ ତାକୁ ନେଇଥିଲେ। ସେଠି ମଧ୍ୟ ସେ ବଖାଣିଥିଲା କି କେମିତି ଯାଉଥିଲା, କେମିତି ମମିତା କୋଉଠି ରହୁଥିଲେ, କୋଉଠି କ୍ଲାସ ହଉଥିଲା, ସବୁ ଜିନିଷ ତାକୁ ପୋଲିସ ପଚାରୁଥିଲା। ତାପରେ ଯେତେବେଳେ ରାସ୍ତାରେ ମଧ୍ୟ ଯୋଉ ଜାଗାରେ ସେ ହତ୍ୟା କରିଥିଲା, ଯୋଉ ଜାଗାରେ ସେ ତଣ୍ଟି ଚିପିଥିଲା, ସେ ଜାଗାରେ ମଧ୍ୟ ତାକୁ ନେଇକି ଇଏ ଯୋଉ କ୍ରାଇମ ସିନ୍ ରିକ୍ରିଏସନ କରିଥିଲେ। ଯଦି ମୋଟା ମୋଟା କହିବା ତ।
ଘଟଣାରେ ଆଜି ଯେମିତି କହିବା କି ଇଏ ଘଟଣାକୁ ନେଇ ଯେମିତି କଳାହାଣ୍ଡି ଜିଲ୍ଲାରେ 2 ଦିନ ତଳେ ସମଗ୍ର କଳାହାଣ୍ଡି ଜିଲ୍ଲା ଜଳିଥିଲା, କିନ୍ତୁ ଆଜି ବି ସେଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଆମେ କହିବା କି ଭବାନୀପାଟଣାରେ ଆଜି ଯେମିତି କହିବା କି ଯୋଉ ମନ୍ତ୍ରୀ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ବାସଭବନରେ କଂଗ୍ରେସ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଯାଇଥିଲା ଆଉ ଟମାଟୋ ମାଡ଼ କରାଯାଇଥିଲା।
ନିହାତି।
ସେଇ ସ୍ଥାନରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯୋଉଟା କି ପୋଲିସକୁ ବି ନାକଦମା ପଡିଥିଲା, ଯେହେତୁ ପୋଲିସ କର୍ମୀ ଆଉ କଂଗ୍ରେସ କର୍ମୀ ମାନଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା। ଅପରପକ୍ଷରେ ଆଉ ଅନ୍ୟ ଘଟଣା ମଧ୍ୟ ଯୋଉ
ଅଂଶୁମାନ, ସେପଟେ କେଗାଁ ପୋଲିସ ରାଧେ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିଛି, ଯାହା ସୂଚନା ରହୁଛି। କଣ କଣ ସବୁ ତଥ୍ୟ ଯୋଗାଡ଼ କରିଛି, ତଥ୍ୟ ପ୍ରମାଣ ମିଳିଛି ପୋଲିସକୁ?
ଦେଖନ୍ତୁ, ରାଧେ ଘରୁ ଯୋଉଟା ଜବତ ହେଇଛି ସେଟା ତାଙ୍କ ସ୍ତ୍ରୀ ହିଁ ଦେଖିବାକୁ ପାଇଥିଲେ। ଗୋଟେ ମୋବାଇଲ ଥିଲା, ନୂଆ ମୋବାଇଲ ଥିଲା, ମୋବାଇଲ ଚାର୍ଜର ଥିଲା, ତା ସାଙ୍ଗରେ କିଛି ଔଷଧ ଥିଲା ଆଉ ଲେଡି ଜିନ୍ସ ପ୍ୟାଣ୍ଟ ଥିଲା। ତ ୟାକୁ ଯେତେବେଳେ ଇଏ ରାଧେର ସ୍ତ୍ରୀ ଦେଖିବାକୁ ପାଇଥିଲେ, ତାପରେ ଦେଖିକି ସିଏ ସିଧାସଳଖ ଧରିକି ସେଟା ଗଣମାଧ୍ୟମ ଆଗରେ ପ୍ରକାଶ କରିବା ପାଇଁ ଆସୁଥିଲେ, କିନ୍ତୁ ବାଟରେ ତାକୁ ପୋଲିସ କୌଣସି ସୂତ୍ର ପାଇଥିଲା ଆଉ ପୋଲିସ ତାକୁ ସିଜ୍ କରିଦେଇଥିଲା। ତାପରେ ସିଏ ପୋଲିସ ଥାନାକୁ ନେଇଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେମାନେ କହୁଥିଲେ କି ତାଙ୍କ ପରିବାର ଲୋକ କହୁଥିଲେ କି ଆମ ଯୋଉ ରାଧେ ପୁରା ନିର୍ଦ୍ଦୋଷ, ରାଧେ ସେଦିନ ଘଟଣା ଦିନ ସିଏ ଘରେ ହିଁ ଥିଲା, କିନ୍ତୁ ଯେହେତୁ ମାଲିକର ଡକରା ଆସିଥିଲା ଆଉ ସେ କିଛି ସମୟ ପାଇଁ ହିଁ ଯାଇଥିଲା। ୟାକୁ ନେଇ ଯେତେବେଳେ ଥାନାକୁ ଯାଇଥିଲେ ପରିବାର ଲୋକ ନିଆ ପାଇଁ, କିନ୍ତୁ ଥାନା ସମ୍ମୁଖରେ ପୋଲିସ ଅଟକାଇଥିଲା ଆଉ ପୋଲିସ ଯୋଉ ଗେଟ୍ ଅଛି ସେ ତାଲା ପକେଇଥିଲା, କିନ୍ତୁ ଘର ଲୋକ, ତାଙ୍କ ପରିବାର ଲୋକ, ତାଙ୍କ ଦିଟି ଛୁଆ ଆଉ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ ଥାନା ସମ୍ମୁଖରେ ଏମାନେ ବସିବାକୁ ଦେଖିବାକୁ ମିଳିଥିଲା।
ଅଂଶୁମାନ, ଯାହା ଆପଣ କିଛି ସମୟ ପୂର୍ବରୁ କହିଲେ କି ଯେ କ୍ରାଇମ୍ ସିନ୍ ରିକ୍ରିଏସନ ପରେ ସନସାଇନ୍ ସ୍କୁଲକୁ ମଧ୍ୟ ନିଆଯାଇଥିଲା ଗୋବିନ୍ଦ ସାହୁକୁ, ସେଠାରୁ କଣ କଣ ସବୁ ପୋଲିସ ତଥ୍ୟ ଯୋଗାଡ଼ କରିଛି, ତଥ୍ୟ ପ୍ରମାଣ?
ଦେଖନ୍ତୁ, ପୋଲିସ ତରଫରୁ କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଦିଆଯାଉ ନାହିଁ, କିନ୍ତୁ ଆମେ ଯାହା ସୋର୍ସରୁ ବୁଝିଛୁ ଖବର କି ଯେହେତୁ ସେ ସ୍କୁଲରେ ମାନେ ପୂର୍ବରୁ ଅଭିଯୋଗ ହେଇ ଆସିଥିଲା କି କୌଣସି ଅନୈତିକ କାର୍ଯ୍ୟ ଚାଲୁଥିଲା ବୋଲି, ବିଶେଷ କରି ଗୁରୁତ୍ୱ ଦେଇଥିଲା ସେ ଜିନିଷକୁ ପୋଲିସ। ଆଉ ତାକୁ କେମିତି କୋଉଠି ଆଉ ଯୋଉ କୁହାଯାଉଥିଲା କି ଗୋଟେ ସିକ୍ରେଟ କୋଠରୀ ଅଛି, ତ ସେଟା ତାର ଅନୁସନ୍ଧାନ ପାଇଁ ଆକ୍ଚୁଆଲି ଯାଇଥିଲା କି ଯୋଉଟା ଚର୍ଚ୍ଚା ହଉଛି ସେଟା କେତେ ଦୂର ସତ, ଆକ୍ଚୁଆଲି ସିକ୍ରେଟ ଯୋଉ ରହିଛି ତାର କୋଠରୀ, ଗୁପ୍ତ କୋଠରୀ ରହିଛି, ତା ଦିଗରେ ତଦନ୍ତ କରିବା ପାଇଁ ପୋଲିସ ପହଞ୍ଚିଥିଲା।
ଓକେ, ନିହାତି ଭାବେ ଅଂଶୁମାନ, ଆପଣ ଯାହା କହିଲେ କି ଯେ ଯାହା ଚର୍ଚ୍ଚା ହେଉଛି, ଯାହା ଅଭିଯୋଗ ମଧ୍ୟ ହେଉଛି କି ଯେ ସେ ସ୍କୁଲ ଭିତରୁ କିଛି ରହସ୍ୟ ଥାଇପାରେ, ଯାହାକି ଏତେ ବଡ଼ ଘଟଣା ଘଟାଇଲା ଗୋବିନ୍ଦ ସାହୁ, ତ ସେମିତି କିଛି ଅନୁମାନ କରୁଛି କି ପୋଲିସ, ହଁ ଏଇ ସନସାଇନ୍ ସ୍କୁଲ ଭିତରୁ ସେମିତି କିଛି କାର୍ଯ୍ୟ ଚାଲିଥିଲା, ଅନୈତିକ କାର୍ଯ୍ୟ ଚାଲିଥିଲା ଏବଂ ଏଇଠାରୁ ହିଁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ଯାହାକି ପୋଲିସକୁ ତଦନ୍ତ ଦିଗରେ ଆହୁରି ଅଧିକ ସହାୟତା କରିବ?
ଦେଖନ୍ତୁ, ଯେତେବେଳେ ଗୋବିନ୍ଦ ସାହୁ ଗିରଫ ହେଇକି କୋର୍ଟ ଚାଲାଣ କରାଯାଇଛି, ବର୍ତ୍ତମାନ ସମଗ୍ର ଜିଲ୍ଲାରେ ଗୋଟେ ବିଭିନ୍ନ ସମୟରେ ଯଦି ଯୋଉ ସ୍କୁଲରେ ଛାତ୍ରଛାତ୍ରୀ ମାନେ, ଯୋଉ ଛାତ୍ରମାନେ ପଢୁଥିଲେ, ସେମାନେ ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଜାହିର କରୁଛନ୍ତି ଆଉ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳୁଛି କି ସ୍କୁଲରେ କଣ ସବୁ କଳା କାରନାମା ଚାଲୁଥିଲା। ଆଉ ବିଶେଷ କରି ଯୋଉ କୁହାଯାଉଛି କି ଗୋବିନ୍ଦ ସାହୁ ବିଭିନ୍ନ ମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲା, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ଆମେ ଯାହା ସୂଚନା ପାଇଛୁ କି ତା ଉପରେ ମଧ୍ୟ ପୋଲିସ କିଛିଟା ସୁରାଗ ପାଇଛି, ସେଥିପାଇଁ ହୁଏତ ସେ ଆଜି ତାକୁ ସେ ସନସାଇନ୍ ସ୍କୁଲକୁ ନେଇଥିଲା। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଗୋଟେ ଅଭାବନୀୟ ଘଟଣା ଯେ ସେ ଯୋଉ ସ୍କୁଲ ରହିଛି ଆଉ କଲେଜ ରହିଛି, ସେ ସ୍କୁଲ ଆଉ କଲେଜର ସଭାପତି ହଉଛନ୍ତି ଗୋବିନ୍ଦ ସାହୁ। କିନ୍ତୁ ଆଜି ଦେଖିବାକୁ ପଡିଥିଲା ଶହ ଶହ ସଂଖ୍ୟାରେ ପାଖାପାଖି 150ରୁ 200 ଅଭିଭାବକ ସେଠି ପହଞ୍ଚିଥିଲେ, ତାଙ୍କର ଛୁଆମାନଙ୍କର ଟିସି ନେଇଯିବା ପାଇଁ ପହଞ୍ଚିଥିଲେ। ଆମେ ବି ସେମାନଙ୍କୁ ପଚାରିଥିଲୁ, ସେମାନେ କହିଥିଲେ କି ଯେହେତୁ ସ୍କୁଲର ବଦନାମ ହେଇସାରିଛି ଆଉ ସଭାପତି ଗିରଫ ହେଇସାରିଛନ୍ତି, କିନ୍ତୁ ସ୍କୁଲର ଆଉ କଲେଜର ଭବିଷ୍ୟତକୁ ନେଇ ଯେହେତୁ ପ୍ରଶ୍ନ ଉଠିଛି, ସେଥିପାଇଁ ଏଠୁ ଟିସି ନେଇ ଅନ୍ୟତ୍ର ସେମାନେ ଆଡମିସନ କରିବା ମଧ୍ୟ ଯୋଜନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ଅପଡେଟ୍ ସୂଚନା ପାଇଁ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ଗିରଫ ଦାବି କରିଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନା ଘେରାଉ କରାଯାଇଛି। ଥାନା ଭିତରକୁ ଧସେଇ ପଶିଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ନାରାବାଜି କରିବା ସହିତ ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ଦେଖନ୍ତୁ, ଇଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି, ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରା ନଯାଇଛି ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ତାଙ୍କୁ ଗିରଫ କରା ନଯାଇଛି। ଇଏ ଆନ୍ଦୋଳନ ଓଡ଼ିଶା ବ୍ୟାପୀ ଚାଲିବ।
ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ତାଙ୍କୁ ଗିରଫ କରାଯାଉ। ସେ ମୁଖ୍ୟ କିଙ୍ଗପିନ୍ ଆରେଷ୍ଟ ନହେଲା ଯାକେ, ଇଏ ଯେବେ ଯାକେ ଚେରକୁ ଆପଣ ନ ଉପାଡ଼ିବେ, ଆପଣ ପକଡ଼ା ଫଳକୁ ତୋଳିକିରି ଫିଙ୍ଗିବାର କିଛି ମାନେ ନାହିଁ। ତେଣୁ ସରକାର ସଚେତନ ହୁଅନ୍ତୁ ଏବଂ ଆଜି ଆମର ମୁଖ୍ୟତଃ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏଫଆଇଆର ଦର୍ଜ କରିବା ପାଇଁକି ଆମେ ଏଠିକି ଆସିଥିଲୁ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଭବାନୀପାଟଣା ସ୍ଥିତ ବାସଭବନ ଆଗରେ ଯୁବ କଂଗ୍ରେସର ଅଣ୍ଡା ଓ ଟମାଟୋ ମାଡ଼। ମମିତା ହତ୍ୟାକାଣ୍ଡ ଘଟଣାର ପ୍ରତିବାଦ ଜଣାଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ପକ୍ଷରୁ ବାଇକ୍ ରାଲି ମାଧ୍ୟମରେ ବିକ୍ଷୋଭ କରାଯାଇଛି। ଏହି ସମୟରେ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଥିଲେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଜି ବିରୋଧ କରିଛି। କଳାହାଣ୍ଡି ମାଟିର ପ୍ରତି ଅନ୍ୟାୟ ହେଇଛେ, ମା ଭଉଣୀ ପ୍ରତି ଅନ୍ୟାୟ ହେଇଛେ, ଏଇଟା ବରଦାସ୍ତ କରାଯିବ ନାହିଁ। ଯଦି କ୍ୟାପ୍ଟେନ ମିଶ୍ର ଇସ୍ତଫା ନ ଦେବେ, ଆଗାମୀ ଦିନରେ ଆଉ ଲଢ଼େଇ ହେବ, ରାଜରାସ୍ତା ବନ୍ଦ କରାଯିବ।
କଂଗ୍ରେସକୁ ବାଏ ବାଏ। ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ପରେ କଂଗ୍ରେସ ଛାଡ଼ିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ପ୍ରଦୀପ। ଏଥିସହିତ ଦଳର ପ୍ରାଥମିକତା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ଗତ କିଛି ଦିନ ଧରି ପ୍ରଦୀପ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଅତି ଦୁଃଖ ଏବଂ କଷ୍ଟର ସହ ଏଭଳି ନିଷ୍ପତ୍ତି ନେଉଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି। ବିନା ଦାବିରେ ମୋତେ କଂଗ୍ରେସ ବହୁ ବଡ଼ ବଡ଼ ସୁଯୋଗ ଦେଇଛି, ଆଉ କଂଗ୍ରେସ ଦେଇଥିବା ଦାୟିତ୍ୱ ନିଷ୍ଠାର ସହ ତୁଲାଇଛି ବୋଲି କହିଛନ୍ତି ପ୍ରଦୀପ। ହେଲେ ଏବେ ଲୋକଙ୍କ ସେବା କରିବାରେ କଂଗ୍ରେସରେ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ କଂଗ୍ରେସ ଜନସମର୍ଥନ ହରାଇଛି ବୋଲି କହିଛନ୍ତି ପ୍ରଦୀପ। ଆସନ୍ତା 24 ତାରିଖରେ ପ୍ରଦୀପ ବିଜେଡିରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ସ୍ୱାର୍ଥ ପାଇଁ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିଛନ୍ତି। ଆଗରୁ ମଧ୍ୟ ବହୁ ନେତା ଦଳ ଛାଡ଼ିଛନ୍ତି, ଦଳ ଉପରେ କିଛି ବି ପ୍ରଭାବ ପଡ଼ିନାହିଁ କି ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ବିଜେପି କହିଛି, ଜଣକ ପରେ ଜଣେ ଦଳ ଛାଡୁଥିବାରୁ ଦୁର୍ବଳ ହେଉଛି କଂଗ୍ରେସ। ସେପଟେ ବିଜେଡି କହିଛି, ନବୀନଙ୍କ ଆଦର୍ଶରେ ଯିଏ ଦଳକୁ ଆସିବ ତାକୁ ସ୍ୱାଗତ କରାଯିବ।
ଆମର କରପ୍ଟ ଲୋକ ଗୁଡ଼ାକ ପଳାଉଛନ୍ତି, କଂଗ୍ରେସଟା ଆମର ମଜବୁତ ହେଉଛି। ସେପଟେ ପଶ୍ଚିମାଞ୍ଚଳରେ ନବ ଦାସ ପଳେଇଲା, ମୋଷ୍ଟ କରପ୍ଟ ପର୍ସନ୍। ଲୋକେ ଜାଣନ୍ତି କେବଳ ପଇସା ପୋଡ଼େ। ଲୋକ କ'ଣ ତା ସାଥିରେ ଆଉ ଅଛନ୍ତି? ଲୋକ କଂଗ୍ରେସ ଆଡ଼େ ମୁହାଁଇଲେଣି। ଇଏ ଗୋଟିଏ, ଇଏ କିଏ ସେ? କଂଗ୍ରେସ ତାକୁ ଟିକେଟ୍ ଦେଇଥିଲା, ଏମ୍ପି କରିଥିଲା। ରାହୁଲ ଗାନ୍ଧୀ ତାକୁ ଭଲ ପାଆନ୍ତି। ଏବେ ତାକୁ କୁଣ୍ଢେଇଥିଲେ ଭକ୍ତ ଦାସ ସାଥିରେ। ସେଠି କହିକି ହେଲା ମୁଁ ରହିବି, ଦଳ ଛାଡ଼ିବିନି। ଏଠି ଫେର ଦେଖିଲା ବେଳକୁ ୱାର୍କିଂ ପ୍ରେସିଡେଣ୍ଟ, କେଡ଼େ କେଡ଼େ ପୋର୍ଟଫୋଲିଓ ତାକୁ ଦିଆହେଇଛି। ସେ ଲୋକ ପାୱାର ପାଇଁ, ମନି ପାଇଁ 8 ମାସ ଆଣିକି ନଙ୍ଗପକ ହେଉଥିଲେ। ମୁଁ ଶୁଙ୍ଘିକିରି କହିଥିଲି, ମୁଁ କହିଲି ଆଏ ପ୍ରଦୀପ ବାବୁ, ଯିବ ତ ଯା, ରହିବ ତ ଆସ।
କେଉଁ ଦଳରେ କିଏ ରହିବା ନ ରହିବା ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ନିଶ୍ଚିତ ଭାବରେ ତାଙ୍କ ବ୍ୟକ୍ତିଗତ ଇଚ୍ଛାରେ ସେ ଇସ୍ତଫା ଦେଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣ ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ବୋଧହୁଏ ନିଶ୍ଚିତ ଭାବରେ ଆଜିର କଂଗ୍ରେସର ଯେଉଁ ସ୍ଥିତି ଅଛି, ଯେଉଁଭଳି ଭାବରେ ଆଜି କଂଗ୍ରେସ ଶୂନ୍ୟ ସ୍ଥାନକୁ ଧୀରେ ଧୀରେ ଶୂନ୍ୟ ସ୍ଥାନ ଆଡ଼କୁ ଯାଉଛି, ଆଉ ସେଥିରେ ନିଶ୍ଚିତ ଭାବରେ କିଛି ନେତା ଯେଉଁମାନଙ୍କର କିଛି ଆଗାମୀ ଦିନରେ କିଛି ରାଜନୈତିକ ଉଚ୍ଚାଭିଳାଷ ରହିଛି, କିଛି ଭବିଷ୍ୟତର ଚିନ୍ତା ଅଛି, ସେମାନେ ଆଉ କଂଗ୍ରେସ ଭଳି ଦଳରେ ରହିବାକୁ ଚାହୁଁନାହାନ୍ତି। ଏହା ତାର ସ୍ପଷ୍ଟ ପ୍ରମାଣ।
ପ୍ରଦୀପ ବାବୁ ଦଳ ଛାଡ଼ିଛନ୍ତି, ତାଙ୍କର ଲକ୍ଷ୍ୟ ରହୁଛି କି ଆମେ କେମିତି ଲୋକଙ୍କ ପାଇଁ ଅଧିକରୁ ଅଧିକ କାମ କରିବା ପାଇଁ, ଏବଂ ସେ ଏକଥା ଅନୁଭବ କରିଛନ୍ତି କି କଂଗ୍ରେସ ଦଳ ଯେଉଁ ଦଳରେ ରହିକି ସେ କାମ କରୁଥିଲେ ସେ ଦଳରେ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ନାହିଁ। ଯେକୌଣସି ବ୍ୟକ୍ତି ଆମର ପ୍ରିୟ ନେତା ନବୀନ ବାବୁଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକି ଯଦି ଆମ ଦଳରେ ଲୋକଙ୍କ ପାଇଁ କାମ କରିବା ପାଇଁ ଯୋଗ ଦେବେ, ଆମେ ତାକୁ ସ୍ୱାଗତ କରିବୁ।
ବିନା ଛୁଞ୍ଚିରେ ଟିକା ନେବେ ଶିଶୁ। ଶିଶୁମାନେ 2ଟି ଡୋଜ୍ ଟିକା ନେବା ପାଇଁ ପରାମର୍ଶ ଅଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ପିଲାଙ୍କ ପାଇଁ କୋଭ୍ୟାକ୍ସିନ୍ର 2ଟି ଡୋଜ୍ ଏବଂ ଫାର୍ମାଜେଟ୍ ଟେକ୍ନିନ୍ ମାଧ୍ୟମରେ ଜାଇକକ୍ ଡିର 3 ଡୋଜ୍କୁ ଏକ ପ୍ରକାର ଅନୁମତି ମିଳିଛି। କୋଭ୍ୟାକ୍ସିନ୍ ଟିକାକୁ ପରୀକ୍ଷା କରି ଡିସିଜିଆଇ ଅନୁମତି ଦେବ। ଏନେଇ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଲିମ ଦିଆଯିବ। ରାଜ୍ୟରେ 2ରୁ 8 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଟିକା ଦିଆଯିବ। ରାଜ୍ୟରେ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଯଦି ଏକା ସାଙ୍ଗେ ଆମେ ଶିଶୁଙ୍କୁ ଟିକା ଦେବା ଆରମ୍ଭ କରିବୁ, ତେବେ ଆମକୁ ଟିକାକରଣ କେନ୍ଦ୍ର ବଢ଼ାଇବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିବ, ସଙ୍ଗେ ସଙ୍ଗେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ପିଲାମାନେ ଇଞ୍ଜେକ୍ସନକୁ ଡରନ୍ତି, ଏହାକୁ ଦେଖି ସେମାନଙ୍କୁ ଫର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟିକା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ, ସେହି ଅନୁସାରେ ଆମେ ଟିକାକରଣ କରାଇବୁ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3 କୋଟି 50 ଲକ୍ଷ ଡୋଜ୍ ଟିକା ଦିଆସରିଛି। 2 କୋଟି 47 ଲକ୍ଷ ପ୍ରଥମ ଡୋଜ୍ ଏବଂ 1 କୋଟି 3 ଲକ୍ଷ ଦ୍ୱିତୀୟ ଡୋଜ୍ ଟିକା ଦିଆସରିଛି। ଆଜି 1830ଟି ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯାଉଛି। ବର୍ତ୍ତମାନ ରାଜ୍ୟରେ 24 ଲକ୍ଷ ଟିକା ମହଜୁଦ ଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଶିଶୁମାନଙ୍କର ଟୀକାକରଣ ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇନି ଆହୁରି। କେବଳ ଆମର ଦୁଇଟି ଟୀକା ଆପ୍ରୁଭାଲ ହେଇଛି। ଗୋଟେ ହେଉଛି ଆମର ଜାଇକୋଭ ଡି, ଯେଉଁଟା ଡିସିଜିଆଇ ଅନୁମତି ଦେଇଛନ୍ତି 12ରୁ 18 ବର୍ଷ ପିଲାଙ୍କ ପାଇଁ, ଏବଂ କୋଭାକ୍ସିନ୍, ଯେଉଁଟାକି ଆମର ସବଜେକ୍ଟ ଏକ୍ସପର୍ଟ କମିଟି କେବଳ ରିକମେଣ୍ଡ କରିଛନ୍ତି ଡିସିଜିଆଇକୁ। ଡିସିଜିଆଇ ତାକୁ ଏକ୍ଜାମିନ୍ କରି ଆପ୍ରୁଭ୍ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ତାକୁ ଏକ୍ଜାମିନ୍ କରିବେ। ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ଏନ୍ଟାଗି ଆଉ ନେକଭାକ୍, ସେମାନେ ତାକୁ ଏକ୍ଜାମିନ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମକୁ ନିର୍ଦ୍ଦେଶ ଆସିବ। ତାପରେ ଆମେ ଟୀକାକରଣ କେମିତି କରିବୁ ତାର ମାଇକ୍ରୋ ପ୍ଲାନ୍ କରିକିରି ଆମର ପ୍ରୋଗ୍ରାମ ଆରମ୍ଭ କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ। କେବଳ ଆଜି ଆମର ସନ୍ଧ୍ୟାବେଳେ ଗୋଟେ ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦିଆଯିବ ଭାର୍ଚୁଆଲ ମୋଡ଼ରେ ରିଗାର୍ଡିଂ ଜାଇକୋଭ ଡି। ଜାଇକୋଭ ଡି ଭ୍ୟାକ୍ସିନଟା କେମିତି ତାକୁ ବ୍ୟବହାର କରାଯିବ ତା ବିଷୟରେ ଆମକୁ ସେମାନେ।
ଅଧିକ ଆଲୋଚନା ପାଇଁ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ରଞ୍ଜିତ ଯୋଶୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଯୋଶୀ, ଏହା ଆମେ ଜାଣିବାକୁ ଚାହୁଁଛୁ କି ଯେ ବିନା ଛୁଞ୍ଚିରେ ପିଲାମାନଙ୍କୁ କିଭଳି ଟିକା ଦିଆଯାଇପାରିବ?
ଏଇଟା ହଉଛି ଗୋଟେ ସ୍ପେଶିଆଲ ଟେକ୍ନୋଲୋଜି, ଡର୍ମାଜେଟ୍ ଟେକ୍ନୋଲୋଜି କହନ୍ତି, ଯୋଉଥିରେ ଆପଣଙ୍କର ହାଇଜେଟରେ ସେଟା ଗୁଡାକ ଆମର ବିନା ନିଡଲରେ ସେଠି ଦିଆଯାଏ। ଆଉ ଏଇଟା ପୁରୁଣା ଟେକ୍ନୋଲୋଜି ଗୋଟେ ଆମର, ଯୋଉଥିରେ କି ଗୋଟେ ଏକଦମ ଛୋଟ, ବହୁତ ହି ଛୋଟ ନିଡଲ, ଯୋଉଟା କି ମାନେ ଜଣା ହିଁ ପଡିବନି, ସେଇ ଟାଇପର ଡର୍ମାଜେଟ୍ ଟେକ୍ନୋଲୋଜି କହନ୍ତି ତାକୁ। ଏଇଥିରେ ଆମର ଯୋଉ ଭ୍ୟାକ୍ସିନ ଯୋଉ ପ୍ଲାନ୍ ହେଇଛି ଦେବା ପାଇଁ, ତ ଏଟା ଗୋଟେ ସେଇଥିରେ ହିଁ ଦିଆହବ, ଯୋଉଥିରେ କି ନିଡଲ ପ୍ରିକ୍ ର କିଛି ରହିବନି କି ଜାଣି ବି ପାରିବେନି ଛୁଆମାନେ।
ଆଜ୍ଞା ଡକ୍ଟର ଯୋଶୀ, ଯେହେତୁ ପିଲାମାନଙ୍କୁ ଟିକା ଦିଆଯିବ, ଏ ନେଇକି ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଏ ନେଇକି ଗୋଟେ ସ୍ୱତନ୍ତ୍ର ଏସ୍ଓପି ଆସିବ, କିନ୍ତୁ ଆପଣଠୁ ଜାଣିବାକୁ ଚାହୁଁଛୁ କେଉଁ ପ୍ରକାର ଏସ୍ଓପି ହେବା ଉଚିତ?
ଦେଖନ୍ତୁ, ଏବେ ଯେମିତି ଗଭର୍ଣ୍ଣମେଣ୍ଟଙ୍କର ଗାଇଡଲାଇନ ଅନୁସାରେ ସେମାନେ ମୋଷ୍ଟ 12+ ଛୁଆଙ୍କୁ ଭ୍ୟାକ୍ସିନେସନ କରିବେ 12 ଟୁ 18 ଇୟର୍ସରେ, ଯୋଉଥିରେ କି ଆପଣଙ୍କର ଜାଇଡସର ଯୋଉ ଭ୍ୟାକ୍ସିନଟା ଯୋଉଟା ଡର୍ମାଜେଟ୍ ଟେକ୍ନୋଲୋଜିରେ କରିବେ। ତାପରେ ସକ୍ସେସିଭଲି ସେମାନେ 2 ବର୍ଷରୁ ଅଧିକ ପାଇଁ ଯୋଉ ଆମର କୋଭାକ୍ସିନକୁ ଡ୍ରଗ କଣ୍ଟ୍ରୋଲର ଦେଇଛନ୍ତି, ପରମିଶନ ଦେଇଛନ୍ତି, ସେଟା ପାଇଁ ଷ୍ଟାର୍ଟ କରିବେ। ତ କଥା ହଉଛି କଣ କି ସବୁ ଛୁଆଙ୍କୁ ଏକା ସାଙ୍ଗରେ ଆମେ କରିପାରିଲେ ବହୁତ ହି ବେଟର ଜିନିଷ। ଆଉ ଗୋଟେ ଜିନିଷକୁ ସବୁ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସମସ୍ତେ ମିଶିକି ଯଦି ଆମେ କରିବା ଏଇ ଛୁଆମାନଙ୍କର ଭ୍ୟାକ୍ସିନେସନ, ଆମେ ଯେତେ ଶୀଘ୍ର ସାରିବା ଯେ ଆମେ ଥର୍ଡ ୱେଭକୁ ଆଟଲିଷ୍ଟ ଆମେ ଆଭଏଡ କରିପାରିବା, ଯୋଉଟା କି ଧୀରେ ଧୀରେ ଆପଣମାନେ ସବୁବେଳେ ଦେଖୁଛନ୍ତି ଯେ ଛୁଆଙ୍କର ଆଫେକ୍ସନ ରେଟ୍, ଛୁଆଙ୍କର କୋଭିଡ କେସେସ୍ ଗୁଡାକ ଟିକେ ଟିକେ ଗ୍ରାଜୁଆଲି ରହୁଛି, ଗୋଟେ ପରସିଷ୍ଟେଣ୍ଟ ଲେଭେଲରେ ରହୁଛି, ପ୍ରାୟ ଆଫେକ୍ଟେଡ ହଉଛନ୍ତି ଛୁଆମାନେ। ତ ଏକା ସାଙ୍ଗରେ ସମସ୍ତେ ମିଶିକିରି ଆମେ ଯଦି କରିପାରିବା, ତ ଏଥିରେ ଆମେ ବହୁତ ଜଲ୍ଦି ଭ୍ୟାକ୍ସିନେସନ ଟାକୁ କମ୍ପ୍ଲିଟ କରିପାରିବା, ଯେତେ ଛୁଆ ଅଛନ୍ତି ଆମ ଓଡିଶାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଯୋଶୀ ଆମ ସହ ଆଲୋଚନା କରିଥିବାରୁ। ଟିକାକରଣ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଛନ୍ତି, 100 କୋଟି ଡୋଜ୍ ଟିକାକରଣ ସଫଳତା ହେଉଛି ଦେଶବାସୀଙ୍କ ସଫଳତା। ମହାମାରୀ କଠିନ ସମୟରେ ଏଭଳି ସଫଳତା ନୂଆ ଭାରତର ଚିତ୍ର। ଟିକାକରଣକୁ ନେଇ ଦେଶ ନୂଆ ଇତିହାସ ରଚିଛି। ଭାରତକୁ ଏବେ ବିଶ୍ୱ ପ୍ରଶଂସା କରୁଛି। ପୂର୍ବରୁ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା, ଆଉ ଏବେ ଗୋଟିଏ ଗୋଟିଏ ଦିନରେ ଦେଶରେ କୋଟିଏ ଲେଖାଏଁ ଟିକାକରଣ ହେଉଛି। ମହାମାରୀ ବେଳେ ଟିକା ତିଆରି କରିବା ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଭାରତ ଏବେ କରୋନାରୁ ସୁରକ୍ଷିତ ଦେଶ ବୋଲି କହିଛନ୍ତି ମୋଦି। ବିଶ୍ୱ ଏବେ ଭାରତର ଶକ୍ତିକୁ ଉପଲବ୍ଧି କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଷ୍ଟାର୍ଟଅପ୍ରେ ରେକର୍ଡ ସଂଖ୍ୟକ ନିବେଶ ହୋଇଛି। ମେଡ୍ ଇନ୍ ଇଣ୍ଡିଆର ଶକ୍ତି ବୃଦ୍ଧି ପାଇଛି, ଦେଶ ପ୍ରଗତି କରୁଛି। ଭାରତରେ ବିଦେଶୀ ପୁଞ୍ଜିନିବେଶ ବହୁ ଗୁଣରେ ବୃଦ୍ଧି ପାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
कोविड वैक्सीनेशन में आज देश को इतने कम समय में 100 करोड़ तक पहुंचाया है। कितनी ही बार हमारे देश ने एक दिन में 1 करोड़ टीकाकरण का आंकड़ा पार किया है। ये बहुत बड़ा सामर्थ्य है, प्रबंध कौशल है, टेक्नोलॉजी का बेहतरीन इस्तेमाल है, जो आज बड़े-बड़े देशों के पास भी नहीं है। साथियों, भारत का पूरा वैक्सीनेशन प्रोग्राम विज्ञान की कोख में जन्मा है। साथियों, आज चारों तरफ एक विश्वास है, उत्साह है, उमंग है। समाज से लेकर इकोनॉमी, हम हर तबके पर देखें, ऑप्टिमिज्म, ऑप्टिमिज्म, ऑप्टिमिज्म ही नजर आता है। एक्सपर्ट्स और देश विदेश की अनेक एजेंसीज भारत की अर्थव्यवस्था को लेकर बहुत सकारात्मक है। आज भारतीय कंपनियों में न सिर्फ रिकॉर्ड इन्वेस्टमेंट आ रहा है, बल्कि युवाओं के लिए रोजगार के नए
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି, ମୟୂରଭଞ୍ଜ ହେଉଛି କଳାର ଭୂମି, ଏଠାକୁ ଆସି ମୁଁ ବହୁତ ଖୁସି। ଏପର୍ଯ୍ୟନ୍ତ ରାଜ୍ୟରେ 10 ଲକ୍ଷ ହିତାଧିକାରୀ କାର୍ଡ ପାଇଲେଣି। 10,657 ହିତାଧିକାରୀ ସ୍ୱାସ୍ଥ୍ୟସେବା ସୁବିଧା ପାଇଲେଣି। 20 କୋଟି ଟଙ୍କା ମୂଲ୍ୟର ସ୍ୱାସ୍ଥ୍ୟସେବା ସୁବିଧା ପାଇଲେଣି। ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖ ଦିଏ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ ଏବଂ ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଇବେ ବୋଲି ଜଣାପଡ଼ିଛି। କେବଳ ମୟୂରଭଞ୍ଜ ଜିଲ୍ଲାରେ 6 ଲକ୍ଷ ପରିବାର ଉପକୃତ ହେବେ। କାର୍ଡ ବଣ୍ଟନ ପ୍ରକ୍ରିୟା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ମନ୍ତ୍ରୀ, ବିଧାୟକମାନେ ହିତାଧିକାରୀମାନଙ୍କୁ ସିଧାସଳଖ କାର୍ଡ ବାଣ୍ଟି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ।
ପାଇଁ ପ୍ରତି ଜୀବନ ମୂଲ୍ୟବାନ। ତେଣୁ ସବୁ କରୋନା ରୋଗୀଙ୍କୁ ଟେଷ୍ଟିଂ ଠାରୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଏଭଳି ପଦକ୍ଷେପ ନେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। ବିପଦ ଏବେ ବି ଯାଇନାହିଁ। ତେଣୁ ମୋର ଅନୁରୋଧ, ଆପଣମାନେ ସତର୍କ ରୁହନ୍ତୁ। ସେପ୍ଟେମ୍ବର 2021 ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଛି।
ସମୟ ହୋଇଛି ଟପ୍ 5କୁ ଏଇଠି ରଖିବା। ନମସ୍କାର।